ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 378, ଯାହା ଆପଣ ପାଇପାରୁଛନ୍ତି 3/11/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଓଟେଟ୍ ଯଦି ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଶିକ୍ଷକ ଅଛନ୍ତି ବା ଫ୍ରେଶ୍ ପିଲା ଅଛନ୍ତି, ଆପଣ ଆଡ଼ମିସନ୍ ନେଇପାରିବେ, ଆଡ଼ମିସନ୍ ଚାଲୁଅଛି। ଓକେ, ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ସ୍କୁଲ ଖୋଲିଲେ ବିପଦ, କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ହୋଇନି ବିଶୋଧନ। ଆପଣ ଦେଖିପାରୁଛନ୍ତି, ଅଭିଭାବକଙ୍କ ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ଖୋଲିବା ଆଦୌ ଉଚିତ ନୁହେଁ। ବରଗଡ଼ରେ କରୋନା ପ୍ରକୋପ ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛି, ଛୋଟ ଛୋଟ ପିଲାଙ୍କୁ ବିପଦରେ ପକାଇ ହେବ ନାହିଁ। ଏବଂ ଆଉ ଜଣେ ଅଭିଭାବକ ସେଭଳି କହିଛନ୍ତି, ପାଠପଢ଼ା ଅନଲାଇନ୍ ଚାଲିଛି, ଏହା ସୁରକ୍ଷିତ ବ୍ୟବସ୍ଥା, ତେଣୁ ଏହି ଧାରା ଜାରି ରହୁ, ବିଦ୍ୟାଳୟ ଆଉ କିଛି ଦିନ ବନ୍ଦ ରହୁ। ବିଦ୍ୟାଳୟ ଖୋଲିଲେ ଅସୁବିଧା ନାହିଁ। ଅବଶ୍ୟ ପିଲାଏ ଯେତେ ଦୂର କୋଭିଡ଼ କଟକଣା ମାନିବେ ତାହା ବଡ଼ ପ୍ରଶ୍ନ। ଯଦି ସାମାଜିକ ଦୂରତା ରକ୍ଷା କରି ପାଠପଢ଼ା କରାଯାଇପାରୁଛି, ତାହା ବିଦ୍ୟାଳୟ ଖୋଲାଯାଉ। ଏଇ ରହିଛି ଅଭିଭାବକମାନଙ୍କ ମତ। ଏବଂ ସାମ୍ପ୍ରତିକ ପରିସ୍ଥିତିରେ ବିଦ୍ୟାଳୟ ଖୋଲିବା ଆଦୌ ଉଚିତ ନୁହେଁ। ସଂକ୍ରମଣ ପୁଣି ବଢ଼ୁଥିବାରୁ ଅନ୍ତତଃ ପିଲାମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସ୍କୁଲ ଆଉ କିଛି ଦିନ ବନ୍ଦ ରଖିବା ଉଚିତ, ଅଭିଭାବକ ମତ ରହିଛି। ଅର୍ଥାତ୍ ସମସ୍ତ ଅଭିଭାବକ ଚାହୁଁଛନ୍ତି ସ୍କୁଲ ବନ୍ଦ ରଖିବା ପାଇଁ ଏବଂ ଅଭିଭାବକମାନେ ସ୍କୁଲ ଖୋଲା ହେଲେ ମଧ୍ୟ ସ୍କୁଲ ଛାଡ଼ିବା ପାଇଁ ସେମାନେ ପିଲାମାନଙ୍କୁ ନାରାଜ। ଅର୍ଥାତ୍ ସେମାନେ କହୁଛନ୍ତି ଯେ ସ୍କୁଲ ଯଦି ଖୋଲିବ, ଆମେ ମଧ୍ୟ ପିଲାମାନଙ୍କୁ ସ୍କୁଲ ଛାଡ଼ିବୁ ନାହିଁ। ଓକେ, ଦୀପାବଳି ପରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବାର ସମ୍ଭାବନା ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ସରକାର ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ଏଇ ସ୍କୁଲ ଯଦି ଖୋଲାଯାଉଛି, ତାହେଲେ ପିଲାମାନେ ଯିବାର ଆଶଙ୍କା ସୃଷ୍ଟି, ପିଲାମାନେ ତାଙ୍କ ଅଭିଭାବକମାନେ ତାଙ୍କ ସ୍କୁଲ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି। ଓକେ, ତ ଇଏ ରହିଛି ବର୍ତ୍ତମାନ ଫାଷ୍ଟ ଅପଡେଟ୍ ଆଜିର। ନେକ୍ସଟ ଦେଖନ୍ତୁ, ଅନୁପସ୍ଥିତ ଶିକ୍ଷୟିତ୍ରୀଙ୍କ ଦରମା ବିଲ୍ କରି ସିଆର୍ସି ଏବଂ ବିଓ ହରଡ଼ ଘଟଣାରେ ଆପଣ ଦେଖିପାରୁଛନ୍ତି। ଏବଂ ଆପଣ ଦେଖାଉଛି ବ୍ରହ୍ମପୁର ଅଞ୍ଚଳର ଘଟଣା। କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହେଡ଼କ୍ୱାର୍ଟର ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ନ ମାନି ନିଜର ଘରକୁ ପଳାଇ ଯାଇଥିଲେ। ସେମାନେ ସିଆର୍ସିସି ଓ ବିଓଙ୍କୁ ଏହି ଧରାଧରି କରି ସୁଯୋଗର ଅପବ୍ୟବହାର କରି ଦେଖିବାକୁ ମିଳିଛି ଏବଂ କିଛି ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଥିବା ଶୁଣିବାକୁ ମିଳୁଛି। ପିପିଟି ନ୍ୟୁଜ୍ ଅନୁସନ୍ଧାନରୁ ବେଗୁନିଆପଡ଼ା ବିଓଙ୍କର କାରନାମା ପଦାକୁ ଆସିଛି। ବେଗୁନିଆପଦା ବିଓ ଅଧୀନସ୍ଥ ୟୁପିଏସସି ମର୍ଦକୋଟ ଶିକ୍ଷୟିତ୍ରୀ ପ୍ରାୟ 6 ମାସ ଧରି ଅନୁପସ୍ଥିତ ଥିବାବେଳେ ତାଙ୍କର ନିୟମିତ ଦରମା ବିଲ୍ କରାଯାଇଛି। ମାତୃତ୍ୱ ଛୁଟି ଦରଖାସ୍ତ ଦେଇ ମଧ୍ୟ ଦେଇନଥିବା ଶୁଣିବାକୁ ମିଳୁଛି। ଏହି ଘଟଣା ସମ୍ପର୍କରେ ଆମେ ପ୍ରଥମେ ବିଓ କମରନାଥ ସାହୁଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବୁଲେଇ ବଙ୍କେଇ କହିଥିଲେ ଯେ ଅଫିସ ଗଲେ ସୋମବାର ଦିନ ଫାଇଲ୍ ହେଇ କହିବି। ସିଆର୍ସି ରବି ନାରାୟଣ ଶତପଥୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ଉତ୍ତର ସନ୍ଦେହଜନକ ଥିଲା। ସଙ୍ଗେ ସଙ୍ଗେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିବାରୁ ସେ କହିଥିଲେ, ସମ୍ପୃକ୍ତ ଶିକ୍ଷୟିତ୍ରୀ ଦୀର୍ଘ ଦିନ ହେବ ଅନୁପସ୍ଥିତ ରହିଛନ୍ତି ଏବଂ ଶିକ୍ଷୟିତ୍ରୀଙ୍କର ଅନୁପସ୍ଥିତି ସମ୍ପର୍କରେ ରିପୋର୍ଟ ଦେବା ସତ୍ତ୍ୱେ ମଧ୍ୟ ତାଙ୍କର ଦରମା ବିଲ୍ କରାଯାଇଛି। ଏଇଭଳି ବେଗୁନିଆପଦା ଅଧିକାଂଶ ଅଞ୍ଚଳରେ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥାଇ ଦରମା ବିଲ୍ କରାଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆପଣଙ୍କର ସୋମବାର ଅପରାହ୍ନ 4ଟା ଦିନ 4ଟା ଡିଓଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ଅବଗତ କରିବା ପରେ ଡିଓ ମଧ୍ୟ ପୃଥକ ପୃଥକ ଭାବରେ ପ୍ରଧାନ ଶିକ୍ଷକ, ସିଆର୍ସି ଏବଂ ବିଓଙ୍କ ସହ ଆଲୋଚନା କରିଥିଲେ ଏବଂ ଘଟଣା ସମ୍ପର୍କରେ ତାଗିଦ କରିବା ସହ ଲିଖିତ ଆକାରରେ କୈଫତ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଏ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖିବାକୁ ପାରୁଥିବେ, ନିଶ୍ଚିତ ଭାବେ ଏଭଳି ଜିନିଷ ଯେଉଁ ହେଉଛି, ଆପଣ ସତର୍କ ରୁହନ୍ତୁ। ଶିକ୍ଷକ ସମାଜ, ମୁଁ ଆପଣମାନଙ୍କ ସହ ସବୁବେଳେ ଥାଏ। ତେଣୁ ବର୍ତ୍ତମାନ ସମୟରେ ଆପଣ ସ୍କୁଲ ଯାଆନ୍ତୁ, ଉପସ୍ଥିତ ରୁହନ୍ତୁ ସ୍କୁଲରେ। ନେକ୍ସଟ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ପାଖରୁ ଚିଠି ରହିଛି। ସବୁ ଡିଓ ଡିପିସିଙ୍କୁ ଚିଠି ଅଛି। ଆପଣଙ୍କର କେଉଁ ଡିଓଙ୍କୁ ଛାଡ଼ିଦେଲା ପରେ ଦେଖନ୍ତୁ, DO Gajapati, DO Balasore, DO Jajpur, DO Jharsuguda, DO ଆପଣଙ୍କର ରହିଛି ଡିପିସି ସମ୍ବଲପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ସୁବର୍ଣ୍ଣପୁର, ଜଗତସିଂହପୁର, ଏମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଡିପିସି ମାନଙ୍କୁ, ଡିଓ ମାନଙ୍କୁ ଚିଠି କରାଯାଇଛି। କ'ଣ ପାଇଁ ନା appointment eligible junior teacher as assistant teacher of government elementary schools level V ଆପଣଙ୍କର ଏ କ୍ୟାଡରରେ, ଅର୍ଥାତ୍ ରେଗୁଲାରାଇଜେସନ୍ ପାଇଁ। ସେମାନଙ୍କର ଚିଠି ବାରମ୍ବାର ପରେ ମଧ୍ୟ ଦେଖନ୍ତୁ, ଡିଓ ମାନେ କିଭଳି ରେଗୁଲାରାଇଜେସନ୍ କରୁନାହାନ୍ତି। ଏହା କିଭଳି ଖାମଖିଆଲିପଣ?
ତେଣୁ ଆପଣ ନିଶ୍ଚିତ ଭାବେ ଆପଣ ଡିଓ ସହ ଯୋଗାଯୋଗ କରନ୍ତୁ ଏ ଚିଠିକୁ ଧରି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଏବଂ ଏନ୍ଆର୍ଟିଏସ୍ ପରୀକ୍ଷା ପାଇଁ ଆପଣଙ୍କର ଆସିଯାଇଛି ଆପଣଙ୍କର ଗାଇଡ଼ଲାଇନ୍। ଆପଣ ଦେଖନ୍ତୁ, ଅନଲାଇନ୍ ପରୀକ୍ଷା ଜରିଆରେ ଏଇଟା ଆବେଦନ ଗ୍ରହଣ କରାଯିବ, ଯାହାକି 5/11/2020 ତାରିଖରୁ 19/11/2020 ତାରିଖ ମଧ୍ୟରେ ଗ୍ରହଣ କରାଯିବ। ଏବଂ ମେଧାବୃତ୍ତି ଯୋଜନାରେ ଆପଣଙ୍କର ଏସ୍ ସି, ଏସ୍ ଟି ଛାତ୍ରଛାତ୍ରୀ 50% ନମ୍ବର ଅଧିକ ରଖିଥିବା ବାଧ୍ୟତାମୂଳକ, ଅନ୍ୟ ଛାତ୍ରଛାତ୍ରୀ 60% ନମ୍ବର ରଖିଥିବା ବାଧ୍ୟତାମୂଳକ। ଏବଂ ଆବେଦନ ଅନଲାଇନରେ କରିବେ, bseodisha.ac.in କରିପାରିବେ। କେବଳ ଆପଣଙ୍କର ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କର ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିବେ। ଏବଂ ଆବେଦନ ଆପଣଙ୍କର 60 ଟଙ୍କା ତାଙ୍କୁ ଲାଗିବ ଆବେଦନ ଫିସ୍। ତାଙ୍କର ଆଡ଼ମିଟ୍ କାର୍ଡ଼ 8/12/2020ରୁ ଡାଉନଲୋଡ଼ କରିପାରିବେ। ଏବଂ ମେଧାବୃତ୍ତି ପରୀକ୍ଷା 15/12/2020 ସକାଳ, ମଙ୍ଗଳବାର ସକାଳ 10 ଘଟିକାରୁ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ଆପଣ ନେକ୍ସଟ ଦେଖନ୍ତୁ, ହିନ୍ଦୀ ଶିକ୍ଷକଙ୍କୁ ମିଳିଲାନି ଟିଜିଟି ସ୍କେଲ୍। ଆଜି ହାଜର ହେବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ତିନି ଡିଓ। ଆପଣ ଦେଖିପାରୁଛନ୍ତି, ଅଣତାଲିମପ୍ରାପ୍ତ ଏବଂ ରହିଛନ୍ତି ଯେଉଁ ହିନ୍ଦୀ ଶିକ୍ଷକ ଥିଲେ ଗ୍ରାଜୁଏଟ୍ ସେଲ୍, ତାଙ୍କୁ ଟିଜିଟି ଦ୍ୱାରା ମିଳିନାହିଁ, ଟିଜିଟି ମାନ୍ୟତା ମିଳିନାହିଁ। ଆଉ ସେଥିପାଇଁ ସେମାନେ କେସ୍ କରିଥିଲେ। ଏବଂ ଆଜି ଆପଣଙ୍କର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସେକେଣ୍ଡାରୀ ଆପଣଙ୍କର ରହିଛନ୍ତି, ଡାଇରେକ୍ଟର ରହିଛନ୍ତି, ତାଙ୍କ ସହ ଡିଏସ୍ସିର ଡାଇରେକ୍ଟର ସହ ଅନ୍ୟ ତିନି ଜଣ ଡିଓଙ୍କର କ୍ଷମା ପ୍ରାର୍ଥନା କରାଯିବ ଏବଂ ତାଙ୍କର ଯାହା ମାମଲାର ଯାହା ଶୁଣାଣି କରାଯିବ, ଆଜି ପ୍ରକାଶ ପାଇବ ସେଇଟା। ଓକେ, ନେକ୍ସଟ ଆମେ ଦେଖିବା, ପ୍ରମାଣପତ୍ର ପାଇଁ 3000 ଟଙ୍କା ମାଗିଲେ ସ୍କୁଲ କର୍ତ୍ତୃପକ୍ଷ, ବିଓଙ୍କୁ ଭେଟିଲେ ଅଭିଭାବକ। ତେବେ ଏହା ନିଶ୍ଚିତ ଭାବେ ଗୋଟେ ସ୍ପର୍ଶକାତର ବିଷୟ ଏବଂ ଏଭଳି କରିବା ଅନୁଚିତ। ନେକ୍ସଟ ଦେଖନ୍ତୁ, ଶିକ୍ଷକ ଅଭାବ ଚିନ୍ତାରେ ଅଭିଭାବକ। ନିଶ୍ଚିତ ଭାବେ ଶିକ୍ଷକ ଅଭାବ ରହିଛନ୍ତି, କିନ୍ତୁ ଶିକ୍ଷକ ଅଭାବ ସତ୍ତ୍ୱେ ମଧ୍ୟ ହଜାର ହଜାର, ଲକ୍ଷ ଲକ୍ଷ ଯେଉଁ ଡିଏଲ୍ଏଡ୍, ବିଏଡ଼୍ ଧାରୀ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆଶାୟୀମାନେ ଥିବା ସତ୍ତ୍ୱେ ମଧ୍ୟ ଗଭର୍ଣ୍ଣମେଣ୍ଟ ସେବା ନିଯୁକ୍ତି ନ ଦେବା ଏବଂ ସ୍କୁଲରେ ସିଟ୍ ଫାଙ୍କା ପକାଇ ପିଲାମାନଙ୍କର ପାଠକୁ ପ୍ରହସନ କରିବା ଏକ ନିନ୍ଦନୀୟ ବିଷୟ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ମିଳୁନି ଅନଲାଇନ୍ ଶିକ୍ଷାର ସୁଫଳ। କିଭଳି ମିଳିବ ଆଜ୍ଞା? ଆପଣଙ୍କର ଗ୍ରାମରେ ଅନଲାଇନ୍ ଯାହାର ମୋବାଇଲ ଫ୍ୟାସିଲିଟି ଯାହା ଅଛି ଏବଂ ତାହା ନ କହିବା ଭଲ, ଏବଂ ତା ସହିତ ପଢ଼ିବା ପାଇଁ ଆପଣଙ୍କର ଶିକ୍ଷକମାନଙ୍କର ଅଭାବ ରହିଛି। ଓକେ, ସେଥିପାଇଁ ଜିନିଷ ହେଉଛି। ନେକ୍ସଟ ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ବେକାରୀ ନୀତିକୁ ତୀବ୍ର ସମାଲୋଚନା କଲା ପାଇକ ମହାସଂଘ। ଆମେ କାଲି ବି ଦେଖିଥିଲେ, ଆଜି ବି ଦେଖୁଛେ। ଆଉ ନିଶ୍ଚିତ ଭାବେ ଆପଣଙ୍କର ପାଇକ ମହାସଂଘ ଏଇ ଜିନିଷକୁ ଜୋରଦାର ଧରିଛି ଏବଂ ବେକାରୀ ସମସ୍ୟା ଯେଉଁ ରହିଛି, ତାକୁ ନିହାତି ଭାବେ ଓଡ଼ିଶା କ'ଣ ଭାରତରୁ ଏହା ଦୂର ହେବା ଦରକାର। ନେକ୍ସଟ ଆପଣ ଦେଖନ୍ତୁ, ପାଠପଢ଼ା ଆରମ୍ଭ ନେଇ ଜିଲ୍ଲା ପ୍ରଶାସନ ଏବଂ ଅଧ୍ୟକ୍ଷଙ୍କ ବୈଠକ ବସିଯାଇଛି। ଏବଂ ଏ ରହିଛି ଆପଣଙ୍କର ଭଦ୍ରକ ଜିଲ୍ଲାରେ କିଭଳି 16 ତାରିଖ ଯଦି ସ୍କୁଲ ଖୋଲୁଛି, +2 କଲେ ପାଠପଢ଼ା କିଭଳି ହେବ, 9, 10 ପାଠପଢ଼ା କିଭଳି ହେବ, ସେ ନେଇ ବୈଠକ ବସିଛି। ନେକ୍ସଟ ରହିଛି, ସ୍କୁଲ ଫି ଆଦାୟକୁ ନେଇ ତାତିଲେ ଅଭିଭାବକ। ନିଶ୍ଚିତ ଭାବେ ଆପଣଙ୍କର ସ୍କୁଲ ଫି ଏ ବର୍ଷ ନ ବଢ଼ାଇବା ପାଇଁ କୁହାଯାଇଥିଲା। ତେଣୁ ଯଦି ବଢ଼ାଇଛନ୍ତି କି ଆପଣ କମ୍ପ୍ଲେନ୍ କରିପାରିବେ। ନିଶ୍ଚିତ ଭାବରେ ବଢ଼ାଇବା କଥା ନୁହେଁ। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ 2 ଇନଷ୍ଟାଣ୍ଟ ଏବଂ ଇଚ୍ଛାଧୀନ ପରୀକ୍ଷା ପାଇଁ ନିୟମାବଳୀ ଜାରି କରାଯାଇଛି। ନଭେମ୍ବର 5ରୁ 7 ପର୍ଯ୍ୟନ୍ତ ହେବାକୁ ଥିବା ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ପାଇଁ 11, 12 ତାରିଖରେ ହେବାକୁ ଥିବା ଆପଣ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ନିୟମାବଳୀ ଜାରି କରାଯାଇଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଯୁକ୍ତ 3 ନାମ ଲେଖା, ସ୍ପଟ୍ ନାମ ଲେଖା ଆଜିଠୁ ଆରମ୍ଭ ହେଉଛି। ମାନେ ଆପଣ 9ରୁ ସ୍ପଟ୍ ଲେଖା ନାମ ଲେଖା ଆରମ୍ଭ ହେଉଛି, ମାନେ ନାମ ଲେଖାବାକୁ ଚାହୁଁଛନ୍ତି, 9ରୁ ନିଜ ମନପସନ୍ଦ କଲେଜ ଯାଇ ଆପଣ ଆଡ଼ମିସନ୍ କରିପାରିବେ। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ପେନସନ୍ ଉପଭୋକ୍ତାଙ୍କ ଲାଗି ସରକାରଙ୍କ ନୂଆ ନିଷ୍ପତ୍ତି। କ'ଣ ନୂଆ ନିଷ୍ପତ୍ତି ନା, ଇପିଏଫ୍ ପେନସନ୍ ଭୋଗୀ ପ୍ରତି ମାସ ପେନସନ୍ ପାଇବା ପାଇଁ ପ୍ରତିବର୍ଷ ନଭେମ୍ବର ମାସରେ ଏକ ଡିଜିଟାଲ ଜୀବନ ପ୍ରମାଣପତ୍ର ହାସଲ କରିବେ। ତ ଏକାଧିକ ପ୍ରମାଣପତ୍ର ଆପଣଙ୍କର ମାନେ ଯାହା ରହିଛି ଦାଖଲ କରିବା ଏବଂ ତାକୁ ତଦାରଖ କରିବା, କାର୍ଯ୍ୟକାରୀ କରିବା ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ସେଥିପାଇଁ ଜିନିଷ କୁହାଯାଉଛି। ତେଣୁ ଆପଣଙ୍କ ପାଇଁ ନୂଆ କିଛି ଆସୁଛି ଏବଂ ଯେଉଁମାନେ ଆସନ୍ତା ବର୍ଷ ସରକାରୀ ଚାକିରିଆଙ୍କୁ ଦିଆଯିବନି ଏଲ୍ଟିସି। ଓକେ, କାହିଁକିନା ଖର୍ଚ୍ଚ କାଟ କରାଯାଉଛି ଏବଂ ବଜେଟ୍ ଉପସ୍ଥାପନ କରାଯିବ ଅର୍ଥ ବିଭାଗରେ 2021-22। 21-22 ବଜେଟ୍ର ଯାହା ଯାହା ପ୍ରପୋଜାଲ୍ ଥିଲା, ମୁଁ ଆପଣଙ୍କୁ ଅଲରେଡ଼ି ଆଲୋଚନା କରିସାରିଛି। ତେବେ ଫେବୃଆରୀ 21 ସୁଦ୍ଧା ବଜେଟ୍ ଆସିବାକୁ ଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, କଟକରେ 452 ବିଦ୍ୟାଳୟ ବନ୍ଦ କରାଯିବ। ମୁଁ ଆପଣଙ୍କୁ ଆଗରୁ କହିସାରିଥିଲି, କଟକରେ 452 ବିଦ୍ୟାଳୟ ବନ୍ଦ କରାଯିବ ଏବଂ ଆପଣଙ୍କର 20ଠୁ କମ୍ ଥିବା ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି, 40ଠୁ କମ୍ ବର୍ତ୍ତମାନ ପ୍ରୋସେସିଂରେ ଅଛି। ଓକେ, ତ ମାହାଙ୍ଗାରେ ସର୍ବାଧିକ 51 ଏବଂ ତିଗିରିଆରେ ସର୍ବନିମ୍ନ 5 ଜଣ ଡ୍ରପ୍ ଆଉଟ୍ ହେଇଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିଛନ୍ତି। ତ ନେକ୍ସଟ ଦେଖନ୍ତୁ, ଗୋଟେ ଦିନରେ ସିଟି ବିଏଡ଼୍ ପରୀକ୍ଷାକୁ ନେଇ ପିଲା ଚିନ୍ତାରେ ଥିଲେ ଏବଂ ତାର ସମାଧାନ ବାହାରି ଯାଇଛି। ବର୍ତ୍ତମାନ ଆପଣଙ୍କର ଗୋଟେ ଦିନ ପରୀକ୍ଷା କରାଯିବନି, ପରୀକ୍ଷା ତାରିଖ ଦିନ ପରିବର୍ତ୍ତନ କରାଯିବ ଏବଂ ପରୀକ୍ଷା ତାରିଖ ପିଜି କାଉନସିଲରେ ପରୀକ୍ଷା କରାଯିବ ବୋଲି ଯାହା ସୂଚନା ଅଛି।
ନେକ୍ସଟ ଦେଖନ୍ତୁ, ଇପିଏଫ୍ ପେନ୍ସନ୍ ଭୋଗୀଙ୍କର କୌଣସି ମାସରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଏହା ଗୋଟେ ଆପଣଙ୍କର ପାଇଁ ବଡ଼ ପଦକ୍ଷେପ ଏବଂ କୋଭିଡ ପ୍ରତିଷେଧକ ବାଣ୍ଟିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ୩ ଲକ୍ଷ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ କରାଯିବ। ଅର୍ଥାତ୍ ଏତେ ପରିମାଣର ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି, ଆପଣ କୌଣସି କରିଛନ୍ତି, ଆପଣଙ୍କର ଯେଉଁ ରହିଛି କୌଣସି ମେଡ଼ିକାଲ କୋର୍ସ କରିଛନ୍ତି, ବିଟେକ୍ କରିଛନ୍ତି, ବି ଫାର୍ମା କରିଛନ୍ତି, ଆପଣ ଏଲିଜିବୁଲ୍ ହେଇପାରିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ବେସରକାରୀ ଏନ୍ଓଏସ୍ ଡିଏଲ୍ଏଡ୍ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହେଇଯାଇଛି। ସେମାନେ ସରକାରୀ ଶିକ୍ଷକଙ୍କ ଭଳି ନିଜର ମାନ୍ୟତା ଦାବି କରୁଛନ୍ତି। ଓକେ, ଏବଂ ଡିଗ୍ରୀଧାରୀମାନଙ୍କୁ ଯାହା ରହିଛି ନିଯୁକ୍ତିରେ ସମସ୍ତ ସୁବିଧା ସୁଯୋଗ ଦିଆଯିବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନାଙ୍କୁ ସେ ନିଜର ଲିଖିତ ଆକାରରେ ଉପସ୍ଥାପନ କରିଛନ୍ତି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍ ଯେ ଆପଣଙ୍କର ହାୟର ସେକେଣ୍ଡାରୀ, ମୁଁ ଆପଣଙ୍କୁ କହୁଥିଲି 9ରୁ ଆରମ୍ଭ ହେଉଛି ସ୍ପଟ୍ ଆଡ଼ମିସନ୍, ସେ ବିଷୟରେ। ଏବଂ ନେକ୍ସଟ ରହିଛି ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନ୍, ସେଇ ଆପଣଙ୍କ ଫର୍ମ ଫିଲ୍ଅପ୍ ବିଷୟରେ। ତ ଏ ରହିଛି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍ ଯାହା ମୁଁ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲି। ଏବଂ ତା ସହିତ ରେଡ଼ିଓ ପାଠଶାଳା ଏଇ ସପ୍ତାହରେ ଆପଣଙ୍କ ରହିଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାକି ଆପଣଙ୍କର ନିହାତି ଭାବରେ କାମରେ ଆସିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ ଦିଆଦିଅନ୍ତୁ। ଧନ୍ୟବାଦ।